ପୁରୀରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ସୁରକ୍ଷା ଶୋଭାୟନ ପାଇଁ ପରମେଶ୍ୱରଙ୍କ ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ସରିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଷ୍ଠା ଲୋକାର୍ପଣ ଉତ୍ସବ ଆରମ୍ଭ ହୋଇଛି। ପୁରୀରେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ପରମେଶ୍ୱରଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପ୍ରତିଷ୍ଠା ମହାଯଜ୍ଞ ପୂଜାର୍ଚ୍ଚନା ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶ୍ରୀକ୍ଷେତ୍ର ଏକ ଦିବ୍ୟ ରୂପ ଲାଭ କରିଛି। ଶ୍ରଦ୍ଧାଳୁ ଭକ୍ତଙ୍କ ଆବଶ୍ୟକ ଅସୁବିଧା ବିହୀନ ଭାବପୂର୍ଣ୍ଣ ଦର୍ଶନ ନିମନ୍ତେ ସରକାର ଅନେକ ସୁବନ୍ଦୋବସ୍ତ କରିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ସରକାର, ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ ଏବଂ ଶ୍ରଦ୍ଧାଳୁ ଭକ୍ତ ସେମାନେ ଏକକ ବ୍ୟବହୃତ ପଲିଥିନ ଜରି ବ୍ୟବହାର କରିନଥିବାରୁ ପଣସପଦାସ୍ଥ ହରିଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଇକୋ କ୍ଲବର ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ। ଏକକ ବ୍ୟବହୃତ ପଲିଥିନ ଜରି ପରିବେଶ ପ୍ରକୃତି ପାଇଁ ଘାତକ ସାଜିଛି। ଇକୋ କ୍ଲବ ପିଲାମାନେ ଏଥିପାଇଁ ସଚେତନତା ସୃଷ୍ଟି କରି ପଲିଥିନ ଜରି ବ୍ୟବହାର ନ କରିବାକୁ ବୁଝାଇଥାନ୍ତି। ଶ୍ରୀକ୍ଷେତ୍ରରେ ଏତେ ବଡ଼ କାର୍ଯ୍ୟକ୍ରମରେ ସରକାର, ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସର୍ବୋପରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇକୋ କ୍ଲବର ପିଲାମାନେ। ପଲିଥିନ ଜରି ବ୍ୟବହାର ନ କରିବାକୁ ଆଲୋଚନା ସହ ପ୍ଲାକାର୍ଡ ପ୍ରଦର୍ଶନ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରି ଖୁସି ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଇକୋ ଶିକ୍ଷକ କାଶୀନାଥ ନାୟକ, ଶାନ୍ତିଲତା ବାରିକ, ଇକୋ କ୍ଲବର ଛାତ୍ରଛାତ୍ରୀ ନିକିତା ନାୟକ, ସ୍ୱୟଂପ୍ରକାଶ ଦଳାଇ, ପିନାକୀ ବେହେରା, ସମୀର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜି ସମ୍ମିଳିତ ହୋଇ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପୁରୀ ଜିଲ୍ଲା ସହିତ ସମଗ୍ର ଓଡ଼ିଶା ଉପରେ ରହିଥାଉ ଏବଂ ଆମେ କେହି କେବେ ପଲିଥିନ୍ ଜରି, ଏକକ ବ୍ୟବହୃତ ପଲିଥିନ୍ ଜରି ବ୍ୟବହାର କରିବା ନାହିଁ। କୌଣସି ମନ୍ଦିର ପରିସରରେ ହେଉ କିମ୍ବା ଆମର ଘରେ ଜରି ବ୍ୟବହାର କରିବା ନାହିଁ ଏବଂ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରି ଗଛଟିଏ ଆମ ବାଡ଼ି ବଗିଚାରେ ହେଉ ବା ସରକାରୀ ସ୍ଥାନରେ ଲଗାଇବା, ଏ କଥା ଆଜି ପିଲାମାନେ ଶପଥ ନେଲୁ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ପ୍ରଣାମ। ଆମ ଶ୍ରୀକ୍ଷେତ୍ରରେ ଆମ ମନ୍ଦିର ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଅଛି, ସେଥିରେ କୌଣସି ଜନସାଧାରଣ କିମ୍ବା ଭକ୍ତମାନେ ପଲିଥିନ୍ ଜରି ବ୍ୟବହାର କରୁନଥିବାରୁ ଓଡ଼ିଶା ସରକାରଙ୍କୁ ଏବଂ ସମସ୍ତ ଭକ୍ତଜନଙ୍କୁ ଆମ କଲେଜ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଦାରୁ ଦେବତା, ସେ ବୃକ୍ଷକୁ ବହୁତ ଭଲ ପାଆନ୍ତି। ଆମେ ସେଥିପାଇଁ ଅଧିକ ଅଧିକ ବୃକ୍ଷରୋପଣ କରିବା ଏବଂ ପଲିଥିନ୍ ଜରି ହେଉଛି ଆମ ପରିବେଶର ଶତ୍ରୁ, ସେଥିପାଇଁ ଆମେ ପଲିଥିନ୍ ଜରି ବ୍ୟବହାର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।